କଟକରେ ଜିଲ୍ଲାପ୍ରଶାସନ, ସିଏମସି ଓ ବିଭିନ୍ନ ସଂଗଠନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କଟକ ଜବାହରଲାଲ ନେହେରୁ ଇନ୍ଡୋର ଷ୍ଟାଡିୟମରେ ଜିଲ୍ଲାପ୍ରଶାସନ, ଓସିଏ ସମ୍ମିଳନୀ କକ୍ଷରେ ସିଏମସି ଓ ସତ୍ୟବ୍ରତ ଷ୍ଟାଡିୟମରେ ଯୋଗ ଶିବିର ହୋଇଯାଇଛି। ଇନ୍ଡୋର ଷ୍ଟାଡିୟମରେ ଜିଲ୍ଲାପାଳ, ଜିଲ୍ଲାପ୍ରଶାସନ ଅଧିକାରୀ ଓ କର୍ମଚାରୀଙ୍କ ସହ କଟକ ସଦର ବିଧାୟକ ପ୍ରକାଶ ସେଠୀ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଓ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ଯୋଗାଭ୍ୟାସ କରିଥିଲେ। ଏହି ଯୋଗ ଶିବିରରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେହିପରି ଓସିଏ ସମ୍ମିଳନୀ କକ୍ଷରେ CMC mayor Subash Singh, CMC କମିଶନରଙ୍କ ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ଯୋଗ ଅଭ୍ୟାସ କରିଥିଲେ। କେବଳ ଗୋଟିଏ ଦିନ ଯୋଗ କଲେ ଯୋଗ ଦିବସର ଉଦ୍ଦେଶ୍ୟ ସାଧନ ହେବ ନାହିଁ, ବରଂ ପ୍ରତ୍ୟେକ ଦିନ ଯୋଗ କଲେ ସୁସ୍ଥ ନିରାମୟ ଶରୀର ସହ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ପ୍ରଶାସକ ଓ ଜନପ୍ରତିନିଧିମାନେ ମତ ଦେଇଛନ୍ତି।
ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ କଟକ ଜିଲ୍ଲାରେ କଟକ ସହରର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନରେ ଯୋଗ ଅଭ୍ୟାସ କରାଯାଇଛି ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ। ଏଇଟା ଗୋଟିଏ ବାର୍ତ୍ତା, ଏଇଟା ଗୋଟେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଯେ ଯୋଗ ଆମ ଶରୀର ପାଇଁ, ମାନସିକ ସୁସ୍ଥତା ପାଇଁ ବହୁତ ଜରୁରୀ ଅଟେ।
ଅନୁଷ୍ଠାନରେ ଆଜି ଯୋଗ ଦିବସ ପାଳନ କରାଯାଇଛି ଏବଂ ବିଶେଷ ଲାଭଦାୟକ ଏଇଥିପାଇଁ ଆମେ ଯେଉଁମାନେ ପବ୍ଲିକ ଲାଇଫରେ ରହୁଛୁ, ମାନସିକ ଦୁଶ୍ଚିନ୍ତା ବିଭିନ୍ନ କାର୍ଯ୍ୟକ୍ରମରେ ରହୁଛୁ, ଆମ ପାଇଁ ଏଇଟା ନିହାତି ଆବଶ୍ୟକତା ରହିଛି।